ମ୍ୟାଚ୍ ପରେ ସାକିବଙ୍କୁ ସ୍ୱତନ୍ତ୍ର ଉପହାର ଦେଲେ କିଙ୍ଗ କୋହଲି, ଭାଇରାଲ ହେଉଛି ଫଟୋ। ହଁ ଦର୍ଶକ ବନ୍ଧୁ, କାନପୁରରେ ଅନୁଷ୍ଠିତ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତିନେଇଛି ଭାରତ। ଏହି ବିଜୟ ସହିତ ଭାରତ ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିଛି। ଏହି ମ୍ୟାଚ୍ ପୂର୍ବରୁ ବାଂଲାଦେଶର କିମ୍ବଦନ୍ତୀ କ୍ରିକେଟର ସାକିବ ଅଲ ହାସନ ନିଜର ଅବସର ଘୋଷଣା କରିଥିଲେ। ତେବେ ମିରପୁରରେ ଅନୁଷ୍ଠିତ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଟେଷ୍ଟ ପରେ ସେ ନାଲି ବଲ୍ କ୍ରିକେଟରୁ ବିଦାୟ ନେବେ। କିନ୍ତୁ ବାଂଲାଦେଶର ରାଜନୈତିକ ଅସ୍ଥିରତା ଓ ତାଙ୍କ ନାଁରେ ରୁଜୁ ହୋଇଥିବା ହତ୍ୟା ମାମଲା ତାଙ୍କ ଯୋଗଦାନକୁ ସନ୍ଦିଗ୍ଧ କରିଛି। ଏହି ମ୍ୟାଚ୍ ପରେ ବିରାଟ କୋହଲି ସାକିବଙ୍କୁ ନିଜର ବ୍ୟାଟ୍ ଉପହାର ଦେଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସାକିବଙ୍କ ଟେଷ୍ଟ କ୍ୟାରିୟରରେ ଏହା ସମ୍ଭବତଃ ଶେଷ ମ୍ୟାଚ୍ ଥିଲା। ତେବେ ଆପଣମାନେ ବିରାଟ କୋହଲିଙ୍କର ଏଭଳି ହାର୍ଟ ୱିନିଂ ଗେସ୍ଚରକୁ କେମିତି ଦେଖୁଛନ୍ତି, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ। ଏଥିସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରନ୍ତୁ,